ରାଜ୍ୟରେ ତାତି ଆହୁରି ବଢ଼ିବ, 40 ଡିଗ୍ରୀ ଡେଇଁପାରେ ପାରଦ। ମଙ୍ଗଳବାରଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିପାରେ। କିଛି ସ୍ଥାନରେ ତାତି 40 ଡିଗ୍ରୀ ପାଖାପାଖି ରହିପାରେ। ରାଜ୍ୟକୁ ଆସୁଥିବା ସାମୁଦ୍ରିକ ପବନ ପ୍ରଭାବରେ 15 ତାରିଖରୁ ଖରା ଓ ତାତି କମିବ। 16ରୁ 20 ଯାଏଁ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ କହିଛନ୍ତି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସାହୁ କହିଛନ୍ତି, ମଙ୍ଗଳବାର ରାଜ୍ୟରେ ତାପମାତ୍ରା ବଢ଼ିବ, କିନ୍ତୁ ଉପକୂଳରେ ବେଶୀ ବଢ଼ିନପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। 15ରୁ ରାଜ୍ୟକୁ ସାମୁଦ୍ରିକ ପବନ ଜୋରରେ ବହିବ। ଏହା ପ୍ରଭାବରେ ତାତି କମିପାରେ। ସେହିଭଳି 16ରୁ 20 ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସୋମବାର ବୌଦ୍ଧରେ ଦିନ ତାପମାତ୍ରା ସର୍ବାଧିକ 37.7 ଡିଗ୍ରୀ ରେକର୍ଡ ହୋଇଛି। ମାଲକାନଗିରି, ସୋନପୁର ଓ ଭବାନୀପାଟଣାରେ ତାପମାତ୍ରା 37 ଡିଗ୍ରୀ ରହିଛି। ବଲାଙ୍ଗୀରରେ 36.8, ଅନୁଗୁଳରେ 35.7, ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ 35.6, ନୟାଗଡ଼ରେ 35.5, ଫୁଲବାଣୀରେ 35.4 ଓ ଭୁବନେଶ୍ୱରରେ 35.2 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 3 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବ। ରାତ୍ରି ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିପାରେ। 14 ଓ 15 ତାରିଖରେ ପଶ୍ଚିମ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। Bureau report, Bhanjaduta news.